କହିଦେଲେ ଦେବ?
କେତେଟା ଦେବି କହ?
ନାଇଁ, ପଇସା ଦିଅ 8 ଦିନର।
ତଲେ ଦେବି କି ଉପରେ ଦେବି କହ?
ନାଇଁ, ଆମକୁ ପଇସା ଦରକାର। ମାମୁଁ ଘରେ ଯାଉନ୍ ସାର୍।
ଆଗ ପକେଟ ଚେକ୍ କର।
ଖାତା ଚେକ୍ କର ବେଟା। ପକେଟ ନେ ତ ଶୋଇ ଦେତା ବେଲେ ମାରି ତାଙ୍କ କଥା।
ନା ଗୋ, ପଇସା କାଇଁ କରବ?
ତ ମାମୁଁ ଘର ସମ୍ପତ୍ତି है କି ନି, ଯେନ୍ତା ଭାବିକରି ଭଞ୍ଜା ବଛରା ବୋଲି ଦେସନ୍। ହେନ୍ତା ଖାଇଦେବେ କେନ୍ ଲୁକେଇକି?
ଯଦି ସତ୍ କହେବ ହେଲେ ଦେମୁ।
ଦେବ? ଠିକ ଅଛି। ଆଗୋ ସଜନୀ ରେ ସଜନୀ, ତତେ ମୁଇଁ ଦେବି ବୁଝାଇ। ସଜନୀ ରେ ସଜନୀ, ତତେ ମୁଇଁ ଦେବି ବୁଝାଇ। ଆଗୋ 3 ଦିନର ପୁତନା ସ୍ତନପାନେ ବଦଚିନା ଶ୍ଵେତ ସ୍ୱର୍ଗ ବିଲାସିନୀ କୁଚୁଲ ବିଲାସ ଜନୀ। ପ୍ରଶ୍ନକୁ ଉତ୍ତର ଦେବି ରସିକ ସାହୁ ଲେଖଇ, ପ୍ରଶ୍ନକୁ ଉତ୍ତର ଦେବି ରସିକ ସାହୁ ଲେଖଇ। ସଜନୀ ଗୋ ସଜନୀ, ମୁଇଁ ତତେ ମୁଇଁ ଦେବି ବୁଝାଇ। ଆଗୋ ଶ୍ରୀକୃଷ୍ଣ ବୋଇଲେ ଶୁଣ ଗୋ ସୟନୀ, ତୋହରି ପ୍ରଶ୍ନ ଉତ୍ତର ଯାହା ପଚାରିଲୁ ମତେ ସଜନୀ ଗୋ, ତୋହରି ପ୍ରଶ୍ନ ଉତ୍ତର ଗୋ। ଆଗୋ କେତକା ବ୍ରହ୍ମ ବୋଲି ଜାଣ ଭାରିଜା ନିମନ୍ତେ ବନକୁ ଗଲା। ଆରେ ଯତନ ପ୍ରକାରେ କୁଶ ଶୁଖାଇଲା। ଓରେ ନାରୀ ହୀରା ନାରୀ ହୀରା, କପିଳା ତା ଶେଷ କଲା ଗୋ। ଶୁଣୁଥ କାନ କରିକିରି।
ସତେ କେଁ?
ଆଗୋ କର ଯୁଡ଼ି ଋଷି କହିବୁ ମାତା ଗୋ, ମୁକତି କଲ ଏଥର। ସୁରଭି ବୋଇଲେ ପ୍ରଭ ଦଳପତି।
ମୋର୍ ଛାତିଟା ଟିକେ ଟିକେ।
ଆଗୋ ପତି ପତ୍ନୀ ପୂଜିଥିଲେ ସଜନୀରେ, ଥିଲେ କୃଷ୍ଣ ବୋଲି ଘରେ ଗୋ। ଆଗୋ ରାତ୍ର କାଳେ ଆସିଣ ଦେଖେଣ ବିଶ୍ୱରୂପ ଗୋ, ରାତ୍ର କାଳେ ଆସିଣ ଦେଖେଣ ବିଶ୍ୱରୂପ। ଆଗୋ ସ୍ୱପ୍ନ ଦେବକୀକୁ କହି ଗଲା ବଲି ରେ, ସ୍ୱପ୍ନ ଦେବକୀକୁ କହି ଗୋ।
ବାବୁ।
ହଁ, ହଉଛି କି ନାଇଁ ହେବାର କହ ତ?
ହଉଛେ ପଚରାମା।
ହଉଛେ।
ହଉଛେ।
ଆଗୋ ଧନୁ ମାସ ହରି ଗର୍ଭେ ରହିଲେ ଗୋ, ଦଶ ଶାଙ୍କୁଳି ଗୋ କଂସ ଥିଲା ଦେଇ। ଆଗୋ ବିଶ୍ୱକର୍ମା ଆସି ଯେ ଲୁହାର କବାଟ ଭାଙ୍ଗି କରି ସେଇ, ଆରେ ଗୁଡ଼ ଶାଙ୍କୁଲି କାଟିଲା ସଜନୀ ମୋରେ, ଗୁଡ଼ ଶାଙ୍କୁଲି କାଟିଲେ ଗୋ। ଆଗୋ ରାତ୍ର କାଳରେ ବସୁଦେବ କୃଷ୍ଣଙ୍କୁ ତମ୍ବାଖ ପାରା ନେଲା ବେଳର ବଜନ୍ତ୍ରୀ ମାଳା କୃଷ୍ଣଙ୍କୁ ଦେଲେ। ଆରେ।
ଜଣେ ଯାଇ ମାତାଙ୍କୁ ଦେଲେ ଭେଟି। ଆଗ ଯେତେବେଳେ ମୁଁ ଖାଉଥିଲି ମାଟି ଗୋ ସଖୀ ଜଣେ ଯାଇ ମାତାଙ୍କୁ ଦେଲେ ଭେଟି। ଆରେ ମାତା ଆସି ଦେଲେ କାନ ଏଇଠି।
ନା ଲୋ।
ହଏ ଲୋ।
ଇଏ ତ ସତ୍ କହୁଛି।
କେନ୍ତା କରବ ଯେ ଦେଖ।
କେନ୍ତା କର୍ମା କହ?
କେତେ କେତେ ଧରିଛ ଯେ ଦିଅ ଯେ ମୁଇଁ କୁଟି ଦେମି। ନହେଲେ ଛଡ଼େଇ ଦେମି।
ଆଗ ଯେତେବେଳେ ମୁଁ ଖାଉଥିଲି ମାଟି ଗୋ ସଖୀ ଜଣେ ଯାଇ ମାତାଙ୍କୁ ଦେଲେ ଭେଟି। ଆରେ ମାତା ଆସି ଦେଲେ କାନ ଏଇଠି। ଆଗ ଦେଖାଇଲି ବିଶ୍ୱରୂପ ସାଧୁ ସନ୍ତ, ଦେଖାଇଲି ବ୍ରହ୍ମାଣ୍ଡ ଜାତ ଗୋ। ବାବୁ, ଯେତେବେଳେ ମତେ ନେଇକିରି ବାନ୍ଧିଦେଲେ ମୋର ମା ଗୋଷ୍ଠୀ ଜାଣିଛୁ କି ନାହିଁ?
ହଁ। ହଁ,
ହଇ ଗୋ।
କେନ୍ତା କହିବି
ନା ନା ନା।
କହିଦଉଁ।
ଏକ ବୃକ୍ଷ ବୋଲି ଯେଉଁ ଦୁଇଟି ଅଟନ୍ତି ନାମ ଗୋ, ବୃକ୍ଷ ବୋଲି ଯେଉଁ ଦୁଇଟି ଅଟନ୍ତି ନାମ, ମୁହିଁ ତାକୁ ଭାଙ୍ଗିଥିଲି ସଭାଜନ, ଜାମୁଳା ଭଞ୍ଜନ ନାମ ଗୋ।